ଦୁଃଖ ଜଣାଇବା ପାଇଁ ଯାଇ ବାବୁଙ୍କ ଆଗରେ ଅଧିଆ ପଡ଼ିଲେ ବୃଦ୍ଧା। ହେଲେ ମାନବିକତା ହରାଇଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ। ପୁରୀ କଣାସ ବ୍ଲକରେ ହେଉଥିବା ପଞ୍ଚାୟତ ସମିତି ଜନଶୁଣାଣିରେ ଘରଟିଏ ଏବଂ ଆର୍ଥିକ ସହାୟତା ପାଇଁ ନିବେଦନ କରିବାକୁ ପହଞ୍ଚିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ ନାୟକ। ସରକାରୀ ବାବୁମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟାଳୟ ଭିତରେ ନିଜର ଦୁଃଖ କହିବା ସହିତ ଅଧିଆ ପଡ଼ିଥିଲେ ବୃଦ୍ଧା। କିନ୍ତୁ ସବୁ ଦେଖି ଏଡ଼ାଇ ଚାଲି ଯାଇଥିଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଅନ୍ୟାନ୍ୟ ସରକାରୀ ବାବୁ। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଣାସ ବିଡିଓ ଓ ତହସିଲଦାର ମଧ୍ୟ ଥିଲେ, କିନ୍ତୁ କେହି କିଛି ଶୁଣିନଥିଲେ। ଶେଷରେ ନିରାଶ ହୋଇ ଫେରିଥିଲେ କାହ୍ନୁଚରଣ। ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସରକାରୀ ବାବୁ। ବାସଗୃହଟିଏ ପାଇଁ ଅନେକ ଥର ବ୍ଲକରୁ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ କାହ୍ନୁଚରଣ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆସୁଥିବା ଜାଣିବା ପରେ ସମସ୍ୟା ନେଇ ଯାଇଥିଲେ, କିନ୍ତୁ ତାଙ୍କ କଥା କେହି କର୍ଣ୍ଣପାତ କରିନଥିଲେ। ବାବୁଙ୍କ ଆଗରେ ବୃଦ୍ଧା ଅଧିଆ ପଡ଼ିଛନ୍ତି, କିନ୍ତୁ ଏହାର କୌଣସି ଫଳ ଦେଖିବାକୁ ମିଳିନାହିଁ। ଜନଶୁଣାଣି ଗୁହାରି କରିବାକୁ ଆସିଥିଲେ କଣାସର କାହ୍ନୁଚରଣ। ଅଧିଆ ପଡ଼ିଥିବା ଦେଖି ମଧ୍ୟ ଆଡ଼େଇ ଚାଲି ଯାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବାବୁଙ୍କର ମାନବ ପଣିଆକୁ ନେଇ ଏଠି ଉଠୁଛି ପ୍ରଶ୍ନ। କେଉଁଭଳି ଭାବରେ ଜଣେ ବୃଦ୍ଧା ଅଭାବ ଅସୁବିଧାରେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟା ନେଇ ଯେତେବେଳେ ପହଞ୍ଚିଛନ୍ତି ଜନଶୁଣାଣି ଶିବିରରେ, ସେଇଠି କିନ୍ତୁ ବାବୁ ତାଙ୍କୁ ଦେଖିଛନ୍ତି, ବାବୁଙ୍କୁ ଦେଖିକି ସେ ଅଧିଆ ପଡ଼ିଛନ୍ତି, କିନ୍ତୁ ସବୁ କିଛି ଦେଖି ଏଡ଼ାଇ ଚାଲି ଯାଉଛନ୍ତି। ଇଏ ହେଉଛି ତାର ଭିଡିଓ ଏବଂ କେଉଁଭଳି ଭାବରେ ମାନବିକତା ବର୍ତ୍ତମାନ ସମୟରେ ସମାଜରୁ ହଜି ଯାଉଛି ତାର ଚିତ୍ର ଆସିଛି ସାମ୍ନାକୁ। ଲୋକଙ୍କ ଭିତରେ ମାନବିକତା ନାହିଁ, ଯାହାର ଉଦାହରଣ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ।
ଦୁଃଖ ଜଣାଇବା ପାଇଁ ଗୁହାରିଆ ପଡ଼ିଥିଲି। ସବ୍ କଲେକ୍ଟର, ବ୍ଲକର ସାମଗ୍ରୀ ସବୁ ପଦାସନ କ୍ଷମତା ଶାସନଙ୍କ ପାଖରେ ଗୁହାରିଆ ପଡ଼ିଥିଲେ। ମୋତେ କେହି ପସନ୍ଦ କଲେ ନାହିଁ। ପସନ୍ଦ ନ କରି ମୋ ଉପରେ ଚଢ଼ି ଚାଲିଗଲେ। କହିଲେ ଆ ଦେହରେ ନିଜେ ଆପଣ ପଦାସନ ଉଠେଇଛନ୍ତି। ନୀରବ ହେଇକି ରହିଛି, ବେଳ ବୁଡ଼ିଲା ପର୍ଯ୍ୟନ୍ତ ରହିଛି। ଏତିକି ଦରକାର ଗଲା ଅନେକ ଅନେକ ଅଛି। ହାତୀ ପେଟରେ ଥାଇକି, ଗଜ ଥାଇକି ହାତୀ କେବେ ଛାଡ଼ିପାରେନି। ତା ପାଇଁ ସମୟ ଅଛି, ଅପେକ୍ଷାରେ ରହିଛି। ଯେହେତୁ ସେ ଚକୁଡ଼ି ଚାଲିଗଲେ, କିଛି ଉଠେଇଲେନି କି ଫଳ ପୁଷ୍ପ କିଛି ଯାଇ ଦୁଃଖୀ ଦୁଃଖିଲେ ଦୁଃଖୀ ପାଇଁ କ'ଣ ହେଇଛି ବୋଲି ସେ ପଚାରିଲେ ନାହିଁ। ଏଥିପାଇଁ ବହୁତ ଦୁଃଖିତ ଅଛି। ଆଗାମୀ ଆଗକୁ ଅଛି, କହିବି ଆପଣ।
ତେବେ ଆପଣ ଦେଖୁଛନ୍ତି ଏ ଚିତ୍ର ଆସିଛି ସାମ୍ନାକୁ, କେଉଁଭଳି ଭାବରେ ଜଣେ ଗରିବ ଲୋକ ନିଜର ସମସ୍ୟା ନେଇ ଜନଶୁଣାଣି ଶିବିରକୁ ଆସିଛନ୍ତି, ସମସ୍ୟା ବାବଦରେ ଜଣାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି, ତାଙ୍କୁ ଏଡ଼ାଇ ଚାଲି ଯାଉଛନ୍ତି ବଡ଼ ବାବୁ ଜଣକ, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଏହାରି ଭିତରେ ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ କେବେ ହେଉଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ କି ଏ ଚିତ୍ର ଆସୁଛି ସାମ୍ନାକୁ, ଜଣେ ବୃଦ୍ଧା ବ୍ୟକ୍ତି ଅଧିଆ ପଡୁଛନ୍ତି, ଜନଶୁଣାଣି ଶିବିରକୁ ଯାଉଛନ୍ତି, କିନ୍ତୁ ସେଠି ସରକାରୀ ବାବୁଙ୍କ ସାମ୍ନାରେ ଏସବୁ ଘଟଣା ଘଟି ଯାଉଛି, କିନ୍ତୁ ସରକାରୀ ବାବୁ ଏସବୁକୁ କର୍ଣ୍ଣପାତ କରୁନାହାନ୍ତି, ତାଙ୍କୁ ଆଡ଼େଇ ଚାଲି ଯାଉଥିବା ଦେଖିବାକୁ ମିଳୁଛି। ପ୍ରକୃତରେ ଜନଶୁଣାଣି ଶିବିରର ଉଦ୍ଦେଶ୍ୟ କଣ ରହୁଛି, ଏଠି ପ୍ରଶ୍ନ ଆସୁଛି ଅରୁଣ।
ଦେଖନ୍ତୁ ତମେ, ଆମେ ଯଦି କହିବା କଣା ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ କରାଯାଏ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଏବଂ ଜନଶୁଣାଣି ମଧ୍ୟ କରାଯାଏ। କାହାର କୋଉ ଅଭିଯୋଗ ରହିଛି, ଉପରସ୍ଥ ଅଧିକାରୀ ଏବଂ ବଡ ବଡ ଅଫିସର ବାବୁ ମାନେ ସେଠି ଉପସ୍ଥିତ ରୁହନ୍ତି। ପଞ୍ଚାୟତ ସମିତିରେ ବିଭିନ୍ନ ପଞ୍ଚାୟତରୁ ସବୁ ଲୋକମାନେ ନିଜର ଅଭିଯୋଗ ନେଇ ଯାଇଥାନ୍ତି ଏବଂ ସମାଧାନର ରାସ୍ତା କରିଥାନ୍ତି। ସେଇଭଳି ଘଟଣା ଗତକାଲିର ଘଟଣା ଯଦି କହିବା, କଣାସ ବ୍ଲକରେ ଆୟୋଜନ ହେଇଥିବା ଏଇ ଯୋଉ କାର୍ଯ୍ୟକ୍ରମରେ ସେଇ ଅଞ୍ଚଳର କାହ୍ନୁଚରଣ ନାୟକ ଜନିକ ଜଣେ ମଉସା, ତାଙ୍କର ପାରିବାରିକ ସମସ୍ୟା, ଆର୍ଥିକ ଏବଂ ଘରଟିଏ ପାଇଁ ଯାହା ଆମେ ସୂଚନା ମଧ୍ୟ ମିଳୁଥିଲା, ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ ଗୁହାରି ହେଇଥିଲେ, କୌଣସି ମତେ ତାଙ୍କର କେହି ଶୁଣି ନଥିଲେ ବୋଲି ସେ ମଧ୍ୟ ଅନ୍ୟପକ୍ଷରେ ଅଭିଯୋଗ କରିଥିଲେ। ଏବଂ ଯେହେତୁ କାହାଠାରୁ ଖବର ପାଇ ଆମର ଏଡିଏମ ମହୋଦୟ ଆସୁଛନ୍ତି, ବଡ ବଡ ଅଫିସର ମାନେ ଆସୁଛନ୍ତି, ଆପଣ ତାଙ୍କ ଆଗରେ ଗୁହାରି କଲେ ବୋଧହୁଏ ଆପଣଙ୍କର କାର୍ଯ୍ୟ ହେଇପାରିବ ଏବଂ ସେମାନେ ଆପଣଙ୍କର ଦୁଃଖ ଶୁଣିବେ ବୋଲି ସେମାନେ ଏଇ ଭାବନାଟି ରଖି ଗତକାଲି ଯେତେବେଳେ ସେହି ମଉସା ଜଣକ ସିଧାସଳଖ ଗୁହାରିଆ ପଡିଯାଇଥିଲେ, କିନ୍ତୁ ଦୁଃଖର ଘଟଣା ସେଇ ରାସ୍ତା ଦେଇ, ସେଇ ପାଖ ଦେଇ ବାବୁମାନେ ଯାଇଥିଲେ ସତ, କିନ୍ତୁ କାହାର ନଜର ସତେ ଜାଣି ଶୁଣି ବୋଧେ ଅଜାଣତ ଭଳି ଯାଇଥିଲେ ସେଇ ରାସ୍ତା ଦେଇ। ଏବଂ ଦୁଃଖର କଥା, ମଉସାଙ୍କର ଯୋଉ ଦୁଃଖ, ଯୋଉ ଅଭିଯୋଗ ରହୁଥିଲା, ଯୋଉ କେହି ଶୁଣି ନଥିଲେ, ଶୁଣିବା ତ ଦୂରର କଥା, ଆଟଲିଷ୍ଟ ଗୋଟେ ମାନବିକତା ଦୃଷ୍ଟିରୁ ତାଙ୍କୁ ଉଠେଇ ସେ ସମୟରେ ପଚାରିବାର ଥିଲା କାହିଁକି ଏତେ ସମୟ ପର୍ଯ୍ୟନ୍ତ ଗୁହାରିଆ ପଡିଛନ୍ତି। ଗୋଟେ ମାନବିକତାର ଯାହା ଥିଲା, ଯାହା କଣାସ ଅଞ୍ଚଳରେ ସମୟ ଏକ ଆଲୋଚନା ବର୍ତ୍ତମାନ କରୁଛନ୍ତି କି ନିଶ୍ଚିତ ଭାବରେ ବଡ ବଡ ଅଧିକାରୀ ବାବୁଙ୍କ ପାଖରେ ଗୁହାରିଆ ଏବଂ ଗୋଟେ ଗୁହାରି ଜଣାଇଲେ ଗୋଟେ ବିଶ୍ୱାସ ଥାଏ ଲୋକମାନଙ୍କ ଭିତରେ, ବୋଧହୁଏ ବାବୁ ଆମର ଏସବୁ ଶୁଣିବେ ବୋଲି। କିନ୍ତୁ କାଲି ଯାହା ଦୃଶ୍ୟ କଣାସରୁ ଇଏ ଦୃଶ୍ୟ ଆସିଛି, ନିଶ୍ଚିତ ଭାବରେ ଭାବିବାକୁ ପଡୁଛି କାହିଁକି ଖାମଖିଆଲ ମନୋବୃତ୍ତି ଏବଂ ଗୋଟେ ମାନବିକତାର ପରିଚୟ ଆମେ ଦେଇପାରିଥାନ୍ତେ, କାହିଁକି ତାଙ୍କୁ ପଚାରିବା ମଧ୍ୟ ଦୂରର କଥା।
ନିହାତି ଭାବରେ ଅରୁଣ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବାବୁଙ୍କ ଆଗରେ ବୃଦ୍ଧ ଜଣକ ଅଧିଆ ପଡୁଛନ୍ତି, କିନ୍ତୁ ଦେଖିବାକୁ ମିଳୁନାହିଁ କି ସେ ବାବୁଙ୍କର କିଛି ମନସ୍ତାପ ରହୁଛି ବା ବୃଦ୍ଧଙ୍କୁ କିଛି ପଚାରି ମଧ୍ୟ ବୁଝୁନାହାନ୍ତି କଣ ତାଙ୍କର ସମସ୍ୟା ରହୁଛି, କଣ ପାଇଁ ସେ ଆସିଛନ୍ତି, ଯାହାକି ମାନବିକତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।